ଆପଣମାନେ ସିଧା ପ୍ରସାରଣ ବର୍ତ୍ତମାନ ବିଧାନସଭାରୁ ଦେଖୁଥିଲେ, ଯେଉଁଥିରେ କି ବଜେଟ୍ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ବୋଧନ ରଖୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ପଶ୍ଚିମବଙ୍ଗର ବୀରଭୂମ ରାମପୁରହାଟରେ ଘଟିଥିବା ହିଂସା ମାମଲାର ହେବ ସିବିଆଇ ତଦନ୍ତ। ଏନେଇ ଆଜି ନିର୍ଦ୍ଦେଶ ଦେଇଛନ୍ତି କୋଲକାତା ହାଇକୋର୍ଟ। ଏପ୍ରିଲ ୭ ତାରିଖ ସୁଦ୍ଧା ତଦନ୍ତ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମାମଲାର ଏବେ ଏସ୍ଆଇଟି ତଦନ୍ତ ଜାରି ରହିଛି। ରାମପୁରହାଟରେ ରାଜନୈତିକ ହିଂସା ନେଇଥିଲା ଉଗ୍ର ରୂପ। ଲୋକଙ୍କ ଘର ଜାଳି ଦିଆଯାଇଥିଲା। ଏଥିରେ ଦୁଇ ଶିଶୁଙ୍କ ସହ ୮ ଜଣଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ୩ ଜଣ ମହିଳା ବି ସାମିଲ ଥିଲେ। ଏହି ଘଟଣାରେ ଏପର୍ଯ୍ୟନ୍ତ ୨୦ ଜଣଙ୍କୁ ଗିରଫ କରାଯାଇଛି। ଏହି ବର୍ବର ହତ୍ୟାକାଣ୍ଡକୁ ନେଇ ରାଜନୀତି ସରଗରମ ହୋଇଛି। ଶାସକ ଟିଏମସିକୁ ଜୋରଦାର ସମାଲୋଚନା କରୁଛନ୍ତି ବିରୋଧୀ। ସେପଟେ ପୀଡ଼ିତ ପରିବାରକୁ ଭେଟି ସହାୟତା ଦେବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
Court has kept this matter for a report from the CBI on the 7th April. This tantamounts to supervision. Court is keeping a vigil on the investigation that would be carried on by the CBI. So this is a big win for the people across the length and breadth of the state of West Bengal. People of West Bengal who used to believe that judiciary will always stand by them, that faith will still be untouched.